ରେ ପଡୁଛି ଛତିଶଗଡ଼ର ପାଣି। 20 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆସୁଛି ବନ୍ୟା ଜଳ, ଫୁଲୁଛି ମହାନଦୀ। ମହାନଦୀର ବନ୍ୟା ପାଣି କଟକ ମୁଣ୍ଡଳି ଅତିକ୍ରମ କରିବ। 6 ଲକ୍ଷ କ୍ୟୁସେକ ଜଳ ପହଞ୍ଚିବ। ତା ଫଳରେ ଶାଖା ନଦୀ ଗୁଡ଼ିକରେ ଜଳର ପରିମାଣ ବଢ଼ିବାକୁ ଯାଉଛି। ଯୋଡ଼ି ଭାର୍ଗବୀ ତା ସହିତ ଦେବୀ ନଦୀର ଜଳସ୍ତର ବଢ଼ିବ। ସେପଟେ ଲାଗି ରହିଛି ବର୍ଷା ସହିତ ଶାଖା ନଦୀ ଗୁଡ଼ିକରେ ଜଳସ୍ତର ବଢୁଅଛି। ତଳିଆ ଅଞ୍ଚଳର ଲୋକଙ୍କୁ ଭୟ ରହିଅଛି, ସହିତ ନଦୀ କୂଳିଆ ଲୋକ ଭୟଭୀତ ହେଇଛନ୍ତି। ମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆରସି କହିଅଛି। ସେପଟେ ଜଳ ସମ୍ପଦ ବିଭାଗର ଯନ୍ତ୍ରୀ କହିଛନ୍ତି, ପ୍ରବଳ ବର୍ଷା ନଥିବାରୁ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ଯେତେ ପାଣି ଆସୁଛି ତାହା ଶାଖା ନଦୀରେ ପ୍ରଭାବିତ ହେଉଥିବାରୁ ମହାନଦୀର ପାଣିକୁ ନେଇ ବିପଦ ଆଶଙ୍କା ନାହିଁ। 5,11,000 କ୍ୟୁସେକ ଜଳ ନଳାସ ଦେଇ ପ୍ରବାହିତ ହେଉଛି। ନିର୍ବାଚନ ପୂର୍ବରୁ ବିହାରକୁ ବଡ଼ ଭେଟି ଦେଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଆଜି ହେବ ଶୁଭାରମ୍ଭ। ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10,000 ଲେଖାଏଁ ଟଙ୍କା। ଯୋଜନାରେ ଉପକୃତ ହେବେ 75 ଲକ୍ଷ ମହିଳା।
ମୋଟ 7500 କୋଟି ଟଙ୍କା ପାଇବେ ମୋଦି। ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ରୋଜଗାରକ୍ଷମ କରିବାକୁ ଯୋଜନାର ଲକ୍ଷ୍ୟ ରହିଅଛି। ଦୁର୍ଗା ପୂଜା ପାଇଁ ଭୁବନେଶ୍ୱରରେ ଜାରି ହେଲା ଟ୍ରାଫିକ୍ କଟକଣା। ଆସନ୍ତା 27ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଏହି କଟକଣା। ପ୍ରମୁଖ ରାସ୍ତାଗୁଡ଼ିକରେ ଭାରୀଯାନ ଚଳାଚଳ ବନ୍ଦ କରାଯାଇଅଛି। ରସୁଲଗଡ଼, ଲିଙ୍ଗିପୁର, ବାଣୀବିହାର, ଶିଶୁଭବନ ରାସ୍ତା ଯାଇଛି। ଆଚାର୍ଯ୍ୟ ବିହାର ଓ ହସ୍ପିଟାଲ ଯାଏଁ ବାରଣ କରାଯାଇଛି। ଜୟଦେବ ବିହାର, ନନ୍ଦନକାନନ, ରାଜଭବନ ଯାଏ କଟକଣା ରହିଅଛି। ଛକ, ପାୱାର ହାଉସ ଛକ, ଖଣ୍ଡଗିରି, ଫକୀରପୁଟ ଅଞ୍ଚଳ ବି କଟକଣା ରହିଥିବା ବେଳେ ଭାରୀଯାନ ଚଳାଚଳ ବନ୍ଦ ରହିବ। ଆଜି ମାଲକାନଗିରି ଜିଲ୍ଲାର ସବୁ ସ୍କୁଲ ଛୁଟି କରିଛନ୍ତି ଜିଲ୍ଲାପାଳ। ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଲଘୁଚାପ ଜନିତ ବର୍ଷାକୁ ନେଇ ସ୍କୁଲଗୁଡ଼ିକ ଛୁଟି କରାଯାଇଅଛି। ଶିକ୍ଷକମାନଙ୍କୁ କିନ୍ତୁ ସ୍କୁଲରେ ଉପସ୍ଥାନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ। 27ରେ ଏହା ଓଡ଼ିଶା ଅତିକ୍ରମ କରିବ। ଏହାର ପ୍ରଭାବରେ ଆସନ୍ତା 3 ଦିନ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରିକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସାହିତ ଅଛି ରାଜ୍ୟ ବିଜେପି। ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମଲିପାଲି ସ୍ଥିତ ଆୟୋଜିତ ସଭାରେ କରିବେ ପିଏମ ମୋଦି। ଏହା ପୂର୍ବରୁ ଝାରସୁଗୁଡ଼ା ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ପରେ ଅମଲିପାଲି ସ୍ଥିତ ପଡ଼ିଆକୁ ଯାଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସାଥେ ଥିଲେ ବିଜେପିର ବରିଷ୍ଠ ନେତାମାନେ। ସେପଟେ ଅମଲିପାଲି ସ୍ଥିତ ପଡ଼ିଆକୁ ଯାଞ୍ଚ କରୁଥିଲେ ପୋଲିସ ପୁରାନିଆ ପୋଲିସ ଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏସପି ଆର୍ ରବୀନ୍ଦ୍ର। ଯାତ୍ରା ପାଇଁ ଆଜିଠୁ ପ୍ଲଟ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ପଞ୍ଜୀକରଣ ପାଇଁ ଆବେଦନ। କୌଣସି ବ୍ୟକ୍ତି ବା ଅନୁଷ୍ଠାନ ତିନୋଟି ପ୍ଲଟ ପାଇଁ ଆବେଦନ କରିବେ। cuttack.odisha.gov.in ଓ ww.baliyatra.in.netରେ ବିବରଣୀ ରହିଛି। ପଞ୍ଜୀକରଣ ପାଇଁ 5000 ଟଙ୍କା ରହିଛି। 13ରୁ 17 ଯାଏଁ ପ୍ଲଟ ଆବଣ୍ଟନ ହେବ। ବାଲିଯାତ୍ରାରେ ଥିବ 1617 ପ୍ଲଟ। ଅକ୍ଟୋବର 22ରୁ 23 ସ୍ୱତନ୍ତ୍ର ନିଲାମ, 24ରେ ସ୍ପଟ ନିଲାମ ହେବ ବୋଲି ସୂଚନା ମିଳିଅଛି। ବୋର୍ଡ ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ ଦେଇହେବ। ଶ୍ରେଣୀ ପାଇଁ ଅନଲାଇନ୍ ମକ୍ ଟେଷ୍ଟ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ମକ୍ ଟେଷ୍ଟ ବ୍ୟବସ୍ଥା କରିଛି ସିଏସ୍ସିସି। ଟେଷ୍ଟରେ ଏଆଇ ଜେନେରେଟ୍ ପ୍ରଶ୍ନପତ୍ର ଆସିବ। ପରୀକ୍ଷା ଦେବ ନିଜ ଇମେଲ ଆଇଡି ଜରିଆରେ। ସମସ୍ତ କଲେଜଗୁଡ଼ିକୁ ଚିଠି କରିଛନ୍ତି ସିଏସ୍ସି କର୍ତ୍ତୃପକ୍ଷ। ମାଲକାନଗିରିରେ ଘରୋଇ ନର୍ସିଂ କଲେଜର ଛାତ୍ରୀଙ୍କର ଆତ୍ମହତ୍ୟା। ସେ ଛାତ୍ରୀ ହେଲେ ବିଏସସି କଲେଜର ଅଙ୍କିତା ବିଶ୍ୱାଳ। ମାଲକାନଗିରିର ଘରୋଇ ନର୍ସିଂ କଲେଜରେ ପାଠ ପଢୁଥିବା ଏହି ଅଙ୍କିତା ବିଶ୍ୱାଳ ପ୍ରତାରିତ ହେବା ପରେ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ବାପା କହିଛନ୍ତି। ପୂର୍ବରୁ ଅଙ୍କିତା ଟାବଲେଟ୍ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରୁ ଆସିବା ପରେ ଫାଶୀ ଲଗାଇ ଆତ୍ମହତ୍ୟା କଲା। ତାପରେ ତାଙ୍କୁ ତାଙ୍କ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ହସ୍ପିଟାଲରେ ମୃତ ଘୋଷଣା କରିଥିଲେ। ରାଷ୍ଟ୍ରବାଦୀ ଜନନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 110ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନଠାରେ ସୂଚନା ଓ ଲୋକସମ୍ପର୍କ ହୋଇଛି 110ତମ ରାଜ୍ୟସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ସହିତ ଏକାମ୍ବର ବିଧାୟକ ବାବୁ ସିଂ, ଲୋକସମ୍ପର୍କ ବିଭାଗର ହେମନ୍ତ ଶର୍ମାଙ୍କ ସହିତ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ନିଜ ଜୀବନ କାଳରେ ସାଧାରଣ ଲୋକଙ୍କ ପାଇଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ବିଚାର, ନେତୃତ୍ୱ, ଅବଦାନ ଆଲୋଚନା ହୋଇଥିଲା। ମୌଳିକ ସୁବିଧାରୁ ଆଦିବାସୀ ଲୋକ ବଞ୍ଚିତ। ବ୍ରିଜଟିଏ ପାଇଁ ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣିବାର ନାହିଁ। ଜୀବନକୁ ବାଜି ଲଗାଇ ନିଜ ଗାଁ ନାଳ ପାର କରୁଛନ୍ତି ଲୋକେ। ସୁନ୍ଦରଗଡ଼ର ସୁଲାନ୍ତ ନନ୍ଦୀଘୋଷ ପଞ୍ଚାୟତର ଏହି ଦୃଶ୍ୟ। ନାଳରେ ପ୍ରବଳ ପାଣି ଥିବାରୁ ଗାଁ ଲୋକେ ଯାତାୟାତ କରିବାକୁ ଅସୁବିଧାରେ ପଡ଼ିଛନ୍ତି। ସୁରକ୍ଷିତ ଭାବରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ଗାଁ ଲୋକେ। ଛାତ୍ରଛାତ୍ରୀମାନେ ସ୍କୁଲ ନ ଯାଉଥିବା ବେଳେ କିଛି ଗାଁ ଲୋକ ତାଙ୍କୁ କାନ୍ଧରେ ବୋହି ପାର କରୁଛନ୍ତି। ବର୍ଷା ଦିନରେ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁ ଲୋକେ। ଛୋଟିଆ ପୋଲଟିଏ ପାଇଁ ଗାଁ ଲୋକେ ବାରମ୍ବାର ଅନୁରୋଧ କରିଥିଲେ ବି ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ତେବେ ଏମିତି ଆପଣ ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।